ଗୁଡ଼ା ନା ବାହାର କରିଛ ଯୋଉରା ଦେଖିପାରୁଥିବେ, ଏଗୁଡ଼ା ଖାପିଲି ତାର ଉପର ଚମଡ଼ାଟା ଏମିତି କେଣ୍ଡା କରାଯାଏ।
ହୁଁ। ହୁଁ।
ମାନେ କ'ଣ କହିବା, ଆଉ ଲାଜ ଲାଗୁଥିବ ଅନ୍ୟ କାହାକୁ କହିବା ପାଇଁ ଯେ ଆପଣ ସେମିତି କିଏ କହିଥିବ ଆପଣ କୁକୁରି କ'ଣ କହୁଛନ୍ତି, କ'ଣ କୁହନ୍ତି?
ହୁଁ। ହଁ, ବହୁତ ଲୋକ କହୁଛନ୍ତି। ଆଉ ଏତିକି କ'ଣ, ଆଉ ବହୁତ ଲୋକ ଗଲେ ବି କହୁଛନ୍ତି। ଆଉ କିଏରା କୁକୁରିଆରା ଯୋଉ ତମ ଗାଁଟା ଭେଟା କୁକୁରିଆ ଗାଁ କି ତମର ସବୁ କୁକୁରା ଅଛଲା କ'ଣ, ଏମିତି ସବୁ କହୁଛନ୍ତି। ଆଉ ହଁ, କହନ୍ତି, ହଁ, ଭେଟା କୁକୁରିଆ, ଯୋଉ ତମେ ଯୋଉ କୁକୁରା ବୋଧେ ତମ ଗାଁରେ ଅଛ କିରା, ଆମେ ଆଉ କିଛି କହୁନୁ।
କୁହନ୍ତି କୁକୁର ଅଛ କୁହନ୍ତି, ବହୁତ ଯେତେବେଳେ ଲଜ୍ଜା ଲାଗୁଥିବ।
ହଁ, ଲଜ୍ଜା ଲାଗିଲେ ଆଉ କ'ଣ କରିବା ଯେ ସିଏ କହିଲେ ମୁମ୍ବାଇଟା ବମ୍ବେଟା ତ ମୁମ୍ବାଇ ହେଇପାରିଲା, ଏଟା କ'ଣ ପାଇଁ ହେବନି? ଏବେ କହୁଥିଲେ ଯେ ଆମେ ଆଉ ସେଥିରେ ଯୋଉ ପଦକ୍ଷେପ ନେଇନୁ।
ହୁଁ, ଆଉ ରହିଛ ତ ଆଉ ଯାଅ।
ଆମର ପୁଣି ପ୍ରଥମ ସରପଞ୍ଚ ଲକ୍ଷ୍ମଣ ପ୍ରଧାନ କୁକୁରିଆରୁ, ତାଙ୍କ ନାଁ।
ହୁଁ। ଏମିତି ଏକ ଅନୁଗୁଳ ଜିଲ୍ଲାରେ ଅଛି କୁକୁର ନାଁ, ମାନେ ଗାଁ ନାଁ ଅଛି କୁକୁରିଆ। କୁକୁରିଆ ନାଁ କାହିଁକି ଦିଆଯାଇଛି ଏବଂ ତାର ବିଶେଷତ୍ୱ କ'ଣ ଅଛି, ଆସନ୍ତୁ ସେ ଗାଁକୁ ଯିବା ଏବଂ ସେ ଗାଁର ଭିଜୁଆଲ୍ ଆଣିବା, କିପରି ରହୁଛନ୍ତି ଏବଂ ଗାଁ ନାଁ କାହିଁକି ଏମିତି ଦିଆଯାଇଛି। ଆମେ ଯେତେବେଳେ ଶୁଣିଲୁ ଫାଷ୍ଟ ଟାଇମ୍, ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ଏଇଭଳିଆ ବି ଗାଁ ଅଛି କୁକୁରିଆ। ଗୋଟେ ପଶୁର ନାଁ ଦିଆଯାଇଛି କୁକୁରିଆ, ସେ ଗାଁ ନାଁ କାହିଁକି ପଶୁ ନାଁ ଦିଆଯାଇଛି? ଆସନ୍ତୁ ଯିବା, ସେ ଗାଁର ଚିତ୍ର ଦେଖିବା ଏବଂ କାହିଁକି ଦିଆଯାଇଛି ସେ ବିଷୟରେ ଜାଣିବା। ଆସନ୍ତୁ ସେ ଗାଁକୁ ଯିବା। ଗାଁ ରାସ୍ତା ଆଜି ପର୍ଯ୍ୟନ୍ତ କଂକ୍ରିଟ କିମ୍ବା ପିଚୁ ହେଇନି, ମରମ ରାସ୍ତା ଗାଁକୁ ଯିବା ପାଇଁ ହେଲେ କୁକୁର ବି ମଧ୍ୟ ଅଧିକ ଅଛନ୍ତି, ସେଥିପାଇଁ କୁକୁରିଆ ନାଁ ଦିଆଯାଇଛି କି ଗାଁର ଆଉ କିଛି ବିଶେଷତ୍ୱ ଅଛି? ଆସନ୍ତୁ ଗାଁ ଭିତରକୁ ଯିବା। କୁକୁର ବି ଦେଖିବା ପାଇଁ ମିଳୁଛି। କୁକୁରିଆ ଗାଁରେ କୁକୁର ଚାଲୁଛନ୍ତି, ଦେଖିପାରୁଥିବେ। ଏବଂ ଏ ଗାଁ ନାଁ ବି କୁକୁରିଆ। ଆସନ୍ତୁ ଗାଁ ଭିତରକୁ ଯିବା, କେମିତି ଚିତ୍ର ରହିଛି, କ'ଣ ରହିଛି, ଆସନ୍ତୁ ଦେଖିବା। ଏମିତି ଏକ ଗାଁରେ ପହଞ୍ଚୁ ଯାହା ନାଁ କୁକୁରିଆ। ମାନେ ଗାଁ ନାଁ କହିବା ପାଇଁ ବି ସଙ୍କୋଚ ମନେ କରୁଛନ୍ତି ଏଠିକା ବାସିନ୍ଦା, ଏବଂ ଅନ୍ୟ ଗାଁରେ କୁ ଗଲେ କହୁଛନ୍ତି ଅନ୍ୟ ଗାଁ ନାଁ କହିଦେଉଛନ୍ତି, ତାଙ୍କ ପଞ୍ଚାୟତ ନାଁ କହିଦେଉଛନ୍ତି। ଏମିତି ଏକ ଗାଁରେ ପହଞ୍ଚିଛୁ। ଆସନ୍ତୁ ଯିବା ଗାଁ ଭିତରୁ, କେମିତି ସ୍କୁଲ ପାଖରେ ଅଛୁ। ଆସନ୍ତୁ ଯିବା ଗାଁ ଭିତରୁ, କେମିତି ଅଛି ଚିତ୍ର, ଆସନ୍ତୁ ଦେଖି।
ତୃତୀୟ ଶ୍ରେଣୀ।
ତୃତୀୟ, ଆଚ୍ଛା। ଆଉ କେଉଁ ସାର୍ ଅଛନ୍ତି ଆପଣଙ୍କର? ଆପଣଙ୍କ ସ୍କୁଲ ନାଁ କ'ଣ?
ସରକାରୀ ପ୍ରାଥମିକ ବିଦ୍ୟାଳୟ କୁକୁରିଆ।
କୁକୁରିଆ। କୁକୁରିଆ ନାଁ କ'ଣ ଏମିତି ଲେଖାଯାଇଛି ଜାଣିଛ? ଆପଣଙ୍କ ନାଁଟା?
ଯୁଧିଷ୍ଠିର ଜେନା।
ଜେନା। ଆଚ୍ଛା, କେତେ ଜଣ ପାଠ ପଢ଼ୁଛ? ରୋଲ୍ ନମ୍ବର କେତେ ପୁଅ?
ସ୍କୁଲ ନମ୍ବର ଲେଖାଯାଏନି।
ହୁଁ ହୁଁ
ଲେଖାଯାଏନି।
ତୁମ ରୋଲ୍ ନମ୍ବରଟା କହିପାରିବନି?
4।
ହୁଁ, 4। ଆଚ୍ଛା, କେତେ ଜଣ ପଢ଼ୁଛ?
30।
ହଉ ଯାଅ। ଏକ ଗାଁରେ ପହଞ୍ଚି ଯାଇଛୁ। ଗାଁ ନାଁ କୁକୁରିଆ, ଗ୍ରାମ ପଞ୍ଚାୟତ ଇଞ୍ଜିଡ଼ି, ବ୍ଲକ ପାଲଲହଡ଼ା, ଜିଲ୍ଲା ଅନୁଗୁଳ। ଆସନ୍ତୁ ଦେଖିବା ଗାଁର ଚିତ୍ର ଅନ୍ୟ କିଛି। ଏବଂ ତାଙ୍କର ହେଉଛି, ଏଇଟା ହେଉଛି ମା ମଙ୍ଗଳା କୁକୁରିଆ ଗୌଡ଼ ସାହି ଗୋଷ୍ଠୀ କେନ୍ଦ୍ର, ଏଇଭଳିଆ ଚିତ୍ର ରହିଛି ଏବଂ ଠାକୁରଙ୍କ ମନ୍ଦିର ରହିଛି, ଦେଖିପାରୁଥିବେ। ଚିତ୍ର ବିଚିତ୍ର କରି ସବୁ ଆକର୍ଷଣ କରିଛନ୍ତି କାନ୍ଥ ଏବଂ ଦେଖିପାରୁଥିବେ କିପରି ଚିତ୍ର ରହିଛି। ଠାକୁରଙ୍କୁ ଦର୍ଶନ କରିବା ଏବଂ ଏଥିରେ ବିରାଜମାନ କରିଛନ୍ତି ଠାକୁର, ତାଙ୍କ ଆଦେଶ ଦେବୀ ପୂଜା ପାଉଛନ୍ତି, ଦେଖିପାରୁଥିବେ। ଅନ୍ୟଆଡ଼େ ସ୍କୁଲର ଚିତ୍ର ରହିଛି, ଏପରି ଗାଁର ଚିତ୍ର ରହିଛି, ଦେଖିପାରୁଥିବେ। ଘର
ଘର କୁକୁରିଆ।
କୁକୁରିଆ। କୁକୁରିଆ ନାଁ ଏମିତି କାହିଁକି ଦିଆଯାଇଛି?
ଆଉ ହେଟା କ'ଣ କେମିତି କରିବା, ଯୋଉ ହାତ ଆଗରୁ ତ ଏମିତି ଅଛି। ଆମେ ଥରେ ଚେଷ୍ଟା କରିଥିଲୁ, ବିଭୁ ଦାସ ଯେତେବେଳେ ଥିଲେ ଚେଷ୍ଟା କରିଥିଲୁ ଯେ ସେ କହିଲା ବଦଳେଇ ଦେଇ ହେବ, ହେଲେ ସିଏ ପୁଣି ଗଲେ। ଆଉ ତାପରେ
ନାଇଁ, କୁକୁରିଆ କ'ଣ ପାଇଁ ଦିଆଗଲା? ଥିବ ତ ବିଶେଷତ୍ୱ କ'ଣ ଏଠି କୁକୁର?
ନାଇଁ, ଏଟା କ'ଣ ହେଇଛି, ଆଗରୁ ଏଠି ଗୋଟେ ଜାଗା ଅଛି, ଯୋଉ ଅଭିଶପ୍ତ ଜାଗାଟା ବର୍ତ୍ତମାନ ସୁଦ୍ଧା ବି ଅଛି।
ହୁଁ।
ଏଟା କୁକୁରିଆ ଡିହ ବୋଲି ଗୋଟେ ଜାଗା ଥିଲା।
ଆଚ୍ଛା।
ହେଲେ ହେ ଦେବତାଟା ବର୍ତ୍ତମାନ ବି ଅଛି।
ଆଚ୍ଛା।
ଯାହାକୁ ଧରୁଛି, ଆଜି ଜଣକୁ ଧରିଥିଲା, ଏଠୁ ଧରିଥିଲା, ହେ ତାକୁ ଯିଏ ମାନା କରିବ ତାକୁ ସେ ଧରିବ।
ହୁଁ
ତେଣୁକରି ହେଇ ପାଖରେ ହେଇକିରି ହେ ଯୋଉ ଏ ଗାଁ ନାଁ କୁକୁରିଆ ବୋଲି ଦିଆହେଇଥିଲା।
ହୁଁ।
ଏଠି। ଆଚ୍ଛା, ଏ ଦେବତା ନା କୁକୁରିଆ?
ନାଇଁ, ସେ ସେଇଥିପାଇଁ ଗାଁ ନାଁଟା କୁକୁରିଆ ଦିଆହେଲା। ଆଉ
ଠାକୁରାଣୀ ନା କୁକୁରିଆ?
ଠାକୁରାଣୀ ନାଁ କୁକୁରିଆ।
ସେଥିପାଇଁ କୁକୁରିଆ ଦିଆଗଲା।
ଏବେ ବି ସେ ଅଛନ୍ତି, ଠାକୁରାଣୀ ବି ଅଛନ୍ତି।
ଆଚ୍ଛା।
ହେଲେ ଗାଁର ପୂଜା ପାଠ ତା ଉପରେ ବି ହଉଛି, ହେଲେ ବାହାର ଲୋକ ବେଶୀ ଜାଣି, ବାହାର ଲୋକ ସେ ଧରୁଛି। ଯୋଉ ଦିନ ଧରିବ ସିଏ ସେଦିନ ତାହେଲେ ସନ୍ଧ୍ୟାବେଳେ ଯଦି ଧରିଲା, ଯଦି ସେଇଦିନ ରାତି ପାଇବନି, ସେ ଲୋକଟା ମରିଯିବ।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ହଁ, ଆଉ ତାପରେ ଯୋଉ ଦହୁରି ଅଛନ୍ତି, ଇଏ ମରିଗଲେଣି, ତା ପୁଅ ବି ନାହାନ୍ତି।
ହୁଁ
ତା ପାଖକୁ ଯଦି ଖବର ତମେ ଫୋନରେ କରିଦେଇଛ ବି, ସିଏ କହିବ ପଳ, ଆଉ କି ନହେଲେ ଯାଇକିରି ଜଣେଇ ଦିଅ, ସେ କହିବ ଯ କାଲି ସକାଳେ କିଛି ସିଏ ଆଉ ବଞ୍ଚିଯିବ ସଲା।
ହୁଁ ହୁଁ। ଆଚ୍ଛା।
ହଁ, ସେ ପଣାପଣି ତାର ଦିନ ସକାଳେ ଆସିଲେ ଦେବ, ଆଉ କିନ୍ତୁ ଲୋକଟା ବଞ୍ଚିଯିବ।
ହୁଁ ହୁଁ। ଗାଁରେ କେତେ ଲୋକ ରହୁଛନ୍ତି ଏଠି?
ଗାଁରେ ରହୁଛନ୍ତି ବର୍ତ୍ତମାନ ଆମର ତ ଭୋଟର ସଂଖ୍ୟା ବୋଧେ 268 ନା କେତେ, ଆଉ ଏଇନା ତ ପାଖାପାଖି 400।
ଆପଣ ଭତ୍ତା ପାଇ ସାରିଲେଣି?
ଆଜ୍ଞା।
ଭତ୍ତା ପାଇଲେଣି?
ହଁ।
କେତେ ପାଉଛନ୍ତି?
ଭତ୍ତା ବର୍ତ୍ତମାନ ମୁଇଁ ପାଉଛି 1000 ଟଙ୍କା। ଆଉ ହଁ, ମୋ ସ୍ତ୍ରୀର
1000 ଟଙ୍କା। ହୁଁ।
ଦେଖନ୍ତୁ 65 ଯାଇ ଦେଖେ, 65 ବର୍ଷ ହେଲାଣି, କିନ୍ତୁ ଭତ୍ତା ବର୍ତ୍ତମାନ ସୁଦ୍ଧା ଦେବାର ନାହିଁ।
ଆଧାର କାର୍ଡ଼ ଭୁଲ ଥିବ।
କିଛି ଭୁଲ ନାହିଁ, ଅଛି ଯେଉଁ ଏଠୁ ଅନଲାଇନରେ କରାହେଇଛି।
ଆଚ୍ଛା
ଅନଲାଇନ୍ କାଗଜଟା ବି ଅଛି, ଆଉ ପାଇନା ସେ ପାଇନି, ବର୍ତ୍ତମାନ ସୁଦ୍ଧା ପାଇନି।
ଆଚ୍ଛା ଆଚ୍ଛା
ଯେ ଭାଇଥିଲୁ ଏବେ ଏସ୍ଟୋଙ୍କ ପାଖକୁ ଯିବୁ, କୁହାକୁହି କରିବୁ ଦେଖିକି କେମିତି। ଯେଉଁମାନେ ଏସ୍ଟୋଙ୍କ ପାଖକୁ ଯାଇଥିଲେ ସେମାନେ ପୁଣି ପାଇଲେ, ଆଉ ଆମେ ତ ଯାଇନୁ।
ଆଚ୍ଛା।
ଆଜି ହବ କାଲି ହବ, ଏମାନେ ସବୁ ମନା କଲେ, କହିଲେ ତମେ ଅନଲାଇନରେ ଆସିଛି, ଆଉ କ'ଣ ପାଇଁ ଯେଉଁ ହବନି ଯେବେ ହେଲେ।
ମାନେ ଆଉ ଗୋଟେ ସାର୍, ଆପଣ ଅନ୍ୟ ଗାଁକୁ ଯିବେ, କୁକୁରିଆ ନାଁ କହିବା ପାଇଁ ତ ଖରାପ, ମାନେ ଅନ୍ୟ ଗାଁକୁ ଗଲେ କହିବା ପାଇଁ ଟିକେ।
ଆଉ ଆଗରୁ କହୁଥିଲେ, କିନ୍ତୁ ଏବେ ତ ଆଉ କେହି କହୁନାହାନ୍ତି।
ହୁଁ। ଆଗରେ କ'ଣ କହୁଥିଲେ?
ଆଗରୁ କହୁଥିଲେ, ଆମେ ଯୁଆଡ଼େ ଯାଉଥିଲୁ।
କ'ଣ କହୁଥିଲେ?
ଆଉ ଆମର ମୋର ଇଞ୍ଜିଡ଼ିରେ ବି ଘର ଅଛି, ଯାଇଥିଲା ଇଞ୍ଜିଡ଼ି, ତେଣୁ ଆମେ ଇଞ୍ଜିଡ଼ି ବୋଲିକରି କହିଦେଉ, ସତ କଥା।
ଆଉ କୁକୁରିଆ କୁକୁରିଆ କହିଲେ କ'ଣ କୁହନ୍ତି?
ଆଉ କୁକୁରିଆ ମୁଁ ଯେଉଁ କାଗଜପତ୍ର ଯେଉଁ ମେସିନରେ ଯେଉଁ ଗୋଟେ ହେତବେଳିଆ ଥିଲା, ଯେଉଁ ହେତବେଳା ମିଲ୍ ଗୁଡ଼ାକ ଲାଇସେନ୍ସ ଥିଲା ପୁରା ସେକ୍ରେଟାରିଏଟ୍ରୁ, ହେଲେ ସେକ୍ରେଟାରିଏଟ୍ରେ ମୋ ନାଁଟା ଇଞ୍ଜିଡ଼ି ଅଛି, ପୁଣି ନିଜ ଘର କେଉଁଠି କୁକୁରିଆ ହେତେ ବି ଅଛି।
ହୁଁ। ନାଇଁ, କୁକୁରିଆ କହିବା ପାଇଁ ଅଧା ଲୋକ ସଙ୍କୋଚ ମନେ ମାନେ କହିବେ କ'ଣ କହିବା, ଆଉ ଲାଜ ଲାଗୁଥିବ ଅନ୍ୟ କାହାକୁ କହିବା ପାଇଁ। ଯେ ଆପଣ ସେମିତି କିଏ କହିଥିବ ଆପଣ କୁକୁରି କ'ଣ କହୁଛନ୍ତି?
ହଁ, ବହୁତ ଲୋକ କହୁଛନ୍ତି, ଆଉ ଏତିକି କ'ଣ, ଆଉ ବହୁତ ଲୋକ ଗଲେ ବି କହୁଛନ୍ତି।
କ'ଣ କୁହନ୍ତି?
ଆଉ କେରା କୁକୁରିଆରା ଯୋଉ ତମ ଗାଁଟା ଭେଟା କୁକୁରିଆ ଗାଁ କି ତମର ସବୁ କୁକୁରା ଅଛଲା କ'ଣ, ଏମିତି ସବୁ କହୁଛନ୍ତି। ଆଉ ହଁ, କହନ୍ତି, ହଁ, ତମେ ଭେଟା କୁକୁରିଆ, ଯୋଉ ତମେ ଯୋଉ କୁକୁରା ବୋଧେ ତମ ଗାଁରେ ଅଛ କିରା, ଆମେ ଆଉ କିଛି କହୁନୁ।
ଏମିତି କୁହନ୍ତି କୁକୁର ଅଛ କୁହନ୍ତି? ବହୁତ ସେତେବେଳେ ଲଜ୍ଜା ଲାଗୁଥିବ।
ହଁ, ଲଜ୍ଜା ଲାଗିଲେ ଆଉ କ'ଣ କରିବା ଯେ ସିଏ କହିଲେ ମୁମ୍ବାଇଟା ବମ୍ବେଟା ତ ମୁମ୍ବାଇ ହେଇପାରିଲା, ଏଇଟା କ'ଣ ପାଇଁ ହେବନି ଏବେ କହୁଥିଲେ ଯେ ଆମେ ଆଉ ସେଥିରେ ଯୋଉ ପଦକ୍ଷେପ ନେଇନୁ।
ହୁଁ ହୁଁ। ଆଉ ରହିଛ ତ ଆଉ ଯାଅ।
ଆମର ପୁଣି ପ୍ରଥମ ସରପଞ୍ଚ ଲକ୍ଷ୍ମଣ ପ୍ରଧାନ କୁକୁରିଆରୁ, ତାଙ୍କ ନାଁ ପ୍ରଥମ ଫାଷ୍ଟ ସରପଞ୍ଚ ଯୋଉ
ହୁଁ। ଆପଣ ପଞ୍ଚାୟତ ନାଁ କ'ଣ?
ଏଇଟା ଇଞ୍ଜିଡ଼ି।
ଇଞ୍ଜିଡ଼ି। ଇଞ୍ଜିଡ଼ି।
ସେଇ ପଞ୍ଚାୟତ ପାଖରେ ମୁଁ ଏଇଟା ଜାଗା କିଣିକିରି ସେଇଟା ଛୁଆ ବେଳକୁ ମୋ ବାପା, ମୁଁ ଯଦି ଛୋଟିଆ ଥିଲି, ମୋ ବାପାଙ୍କର ଜମି କିଣିବା ଗୋଟେ ନିଶା।
ଆଚ୍ଛା
ସେଠୁ ତେଣୁ ମୋତେ କହିଲେ, ମୁଁ କହିଲି ମୋତେ ହିନ୍ଦୀ ଖଣ୍ଡେ ଏଇଠୁକୁ ଦିଅ, ସେଠି ଇଞ୍ଜିଡ଼ିରୁ ସପ୍ତମ ଶ୍ରେଣୀ ପଢ଼ିଲାକୁ ଇଞ୍ଜିଡ଼ିରୁ ଖଣ୍ଡେ ଜାଗା ମୁଁ ନାଇଁ କରିଦେଇଥିଲି।
ଆଚ୍ଛା।
108 112 ଟଙ୍କା ନା କ'ଣ ତାକୁ ଦେଇଥିଲୁ। ବର୍ତ୍ତମାନ ତା 32 ଲକ୍ଷ ଟଙ୍କା ଗଲେଣି। ସେଇଟା କେମିତି ଜାଗା ଦେବୁ ଆମେ?
କେତେ ସାର୍, କେତେ ଏକର ଜାଗା କିଣିଥିଲେ?
ଏଇଟା ଜମା ଯେଉଁ 25 ଡିସିମିଲ,
25 ଟିପରୁ କେତେ ଟଙ୍କାରେ କିଣିଥିଲେ?
112 ଟଙ୍କା।
112 ଟଙ୍କାରେ 25 ଟିପରୁ।
ସେତେବେଳେ ଏମିତି ଥିଲା। ଆଉ ରେଟ୍ ଅଧିକା।
ଆଚ୍ଛା। ଏବେ ତ କେତେ ଗଲାଣି ରେଟ୍ ଏଟା?
ଏବେ ଯେଉଁ ଘର କରିଦେଲୁ ଆମେ, ମିଲ୍ ବି ବସିଛି ମଝିରେ ଜାଗାଟା।
ଆଚ୍ଛା
ଏବେ ସେ କହୁଛି, କିଏ କହୁଛି 32 ଲକ୍ଷ, ବୁଢ଼ୀବାଲା ଗୋଳିଆ ଥିଲା, 32 ଲକ୍ଷ ଦେବୁ ଆମ। ହେଲେ ମୋ ପୁଅମାନେ କହିଲେ, ବାପା ଏଇଟା ବିକିଦେବା, କୋଟିଏ ଟଙ୍କା ଦେଲେ ବି ଭବିଷ୍ୟତରେ ଆମେ ଏଇଟା ଜାଗାଟା ଏମିତି କରିପାରିବା କି?
ଆଚ୍ଛା ଆଚ୍ଛା
ଆଉ କରାହେଇଛି। ଆଉ
ଆଚ୍ଛା। ହଉ, ଆପଣ ଯାହା ଗୋଟେ ଭଲ ଜିନିଷ, ଆପଣଙ୍କ ଗାଁକୁ ଆସିଲୁ ଆମ କୁକୁରିଆ ନାଁ ଶୁଣିକି ଆମେ ଫାଷ୍ଟ ଆଚମ୍ବିତ ଲାଗିଲା, କ'ଣ ଗୋଟେ କୁକୁରିଆ ଅଛି, ଚାଲ ଯିବା ବୁଲିକିରି, ସେଥିପାଇଁ ଆସିଥିଲୁ।
ଆଜ୍ଞା। ଇଟାପୁଟି ଯାଇଥିଲୁ।
କ'ଣ ନାଁ ଅଛି?
ପିଟା ପିଟା ସେଦିନ କିଟା ଗୋଟେ ଦେଖାଉଥିଲା, ଗୋଟେ ଗାଁ ଏମିତି ଏମିତି ଅଛି ବୋଲି ସେ।
ନା ନାଇଁ। କେତେ ସମୟ ଲାଗେ ଏମିତି ଗୋଟେ ଗୋଟେ ଧରିବା ପାଇଁ?
କେତେ ଗୁଡ଼େ ଅଛି।
ଅଛି। ତରକାରୀ କରିଦେବ ନା?
ହୁଁ।
ଆଖି ପରିଷ୍କାର ହୁଏ ତ ଏଥିରେ ଖାଇଲେ, ଯାହା ଲାଗିଥିବ ଆଖିରେ ସବୁ ବାହାରି ପଡ଼ିବ।
ହୁଁ। ହଁ। ହୁଁ।
ଡକ୍ଟର ବି କୁହନ୍ତି ଗେଣ୍ଡା ଖାଅ, ଆଖି ପରିଷ୍କାର ହୁଏ ବୋଲି।
ହୁଁ। ସେ ଲାଗି ତ ମୁଣ୍ଡ ହଉଛି ଯାଉଛି।
ଗୁଡ଼ା ନା ବାହାର କରିଛ ଯୋଉରା ଦେଖିପାରୁଥିବେ, ଏଗୁଡ଼ା ଖାପିଲି ତାର ଉପର ଚମଡ଼ାଟା ଏମିତି କେଣ୍ଡା କରାଯାଏ।
ହୁଁ।